ଆଜି ଆମେ ଶିଖିବା ଯେ ସ୍ୱର୍ଗରେ ଆମମାନଙ୍କ ନିମନ୍ତେ ପାଞ୍ଚଟି ପୁରସ୍କାର ରହିଅଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋ ନାଁ ଏଷ୍ଟର ମଲ୍ଲିକ। ଆଜି ଆମେ ଶିଖିବା ଯେ ସ୍ୱର୍ଗରେ ଆମମାନଙ୍କ ନିମନ୍ତେ ପାଞ୍ଚଟି ପୁରସ୍କାର ରହିଅଛି। ସ୍ୱର୍ଗରେ ଆମମାନଙ୍କ ନିମନ୍ତେ ପାଞ୍ଚଟି ପୁରସ୍କାର ରହିଛି। କଲସୀୟ 3:2ରେ ଲେଖା ଅଛି ଯେ ପାର୍ଥିବ ବିଷୟରେ ଆସକ୍ତ ନୁହେଁ, ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। କଲସୀୟ 3:2ରେ ଲେଖା ଅଛି ଯେ ପାର୍ଥିବ ବିଷୟରେ ଆସକ୍ତ ନୁହେଁ, ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ପାର୍ଥିବ ବିଷୟ କ'ଣ? ପାର୍ଥିବ ବିଷୟ ମାନେ ଜଗତର ବିଷୟ। ଜଗତର ବିଷୟ କ'ଣ କ'ଣ? ମୋବାଇଲ, ଟିଭି, ଶାଢ଼ୀ, ରୂପା, ସୁନା, ଏସବୁ ହେଉଛି ନା କ'ଣ ପାର୍ଥିବ ବିଷୟ ବା ଜଗତର ବିଷୟ। କିନ୍ତୁ ପାଉଲ କଲସୀୟ ମଣ୍ଡଳୀକୁ କହୁଛନ୍ତି ଯେ ପାର୍ଥିବ ବିଷୟରେ ଆସକ୍ତ ନୁହେଁ, ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ମୋବାଇଲ, ଟିଭି, ସିରିଏଲରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ଯଦି ଆମେ ଟିଭି ଦେଖିବା, ସକାଳୁ ସକାଳେ ଦେଖିବା, ସନ୍ଧ୍ୟାରେ ଦେଖିବା, ଫିଲ୍ମ ଦେଖିବା, ଶୈତାନ ଗୀତ ଶୁଣିବା, ତେବେ ଆମେ ଯଦି ସେମିତି ଦେଖିବା ତେବେ ଆମେ ନର୍କକୁ ଯିବା। ଏବେ ଆମେ ଜାଣିଲେ ନା କ'ଣ ପାର୍ଥିବ ବିଷୟ କ'ଣ? ପାର୍ଥିବ ବିଷୟ ମାନେ ଜଗତର ବିଷୟ। ଆଉ ଜଗତର ବିଷୟ କ'ଣ କ'ଣ? ମୋବାଇଲ, ଟିଭି ଏସବୁ। ଆଉ ଏବେ ଆମେ ଦେଖିବା ଯେ ଉର୍ଦ୍ଧ୍ୱସ୍ଥ ବିଷୟ କ'ଣ? ଉର୍ଦ୍ଧ୍ୱସ୍ଥ ବିଷୟ ମାନେ ସ୍ୱର୍ଗର ବିଷୟ। ସ୍ୱର୍ଗ ବିଷୟ କ'ଣ କ'ଣ? ଚାଲନ୍ତୁ ଏବେ ଆମେ ଦେଖିବା। ନମ୍ବର 1, ପିତା ପରମେଶ୍ୱର ସ୍ୱର୍ଗରେ ଅଛନ୍ତି। ପିତା ପରମେଶ୍ୱର ସ୍ୱର୍ଗରେ ଅଛନ୍ତି, ଯେଉଁଟାକି କଲସୀୟ 4:1ରେ ଲେଖା ଅଛି।
ହେ କର୍ତ୍ତାମାନେ, ସ୍ୱର୍ଗରେ ତୁମ୍ଭମାନଙ୍କ ମଧ୍ୟ କର୍ତ୍ତା ଅଛନ୍ତି ବୋଲି ଜାଣି ଆପଣା ଆପଣା ଦାସମାନଙ୍କ ପ୍ରତି ନ୍ୟାୟ ଓ ସମାନ ବ୍ୟବହାର କର।
ହେ କର୍ତ୍ତାମାନେ, ପ୍ରଭୁ ଯୀଶୁ ବାପା ସାରା ଏ ଜଗତର କର୍ତ୍ତାମାନଙ୍କୁ କହୁଛନ୍ତି ଯେ ସ୍ୱର୍ଗରେ ତୁମମାନଙ୍କର ମଧ୍ୟ କର୍ତ୍ତା ଅଛନ୍ତି ବୋଲି ଜାଣି, ସ୍ୱର୍ଗରେ ତୁମମାନଙ୍କର ମଧ୍ୟ ପିତା ପରମେଶ୍ୱର ଅଛନ୍ତି ବୋଲି ଜାଣି ତୁମେମାନେ କ'ଣ ଆପଣା ଆପଣା ଦାସମାନଙ୍କ ପ୍ରତି ସମାନ ବ୍ୟବହାର କର। ସେମାନଙ୍କୁ ରାଗିକି କଥା ହୁଅ ନାହିଁ। ସେମାନଙ୍କୁ କ'ଣ ତମେ ଶାନ୍ତିରେ ନମ୍ରରେ ସେମାନଙ୍କ ସହିତ କଥା ହୁଅ। କ'ଣ ପାଇଁ? କାରଣ ସ୍ୱର୍ଗରେ ମଧ୍ୟ ଆମମାନଙ୍କର ଜଣେ କର୍ତ୍ତା ଅଛନ୍ତି। ସ୍ୱର୍ଗରେ ମଧ୍ୟ ଆମର କ'ଣ ପିତା ପରମେଶ୍ୱର ଅଛନ୍ତି। ଚାଲନ୍ତୁ ଏବେ ଆମେ ସେକେଣ୍ଡ ଦେଖିବା। ସେକେଣ୍ଡ ହେଉଛି ସ୍ୱର୍ଗରେ ଆମର ଘର ଅଛି, ଯେଉଁଟାକି ଆମେ ଦେଖିବା ଯୋହନ ପୁସ୍ତକ 14:1ରୁ 3 ଯାଏ ପଢ଼ିବା। ଯୋହନ ପୁସ୍ତକ 14 ପର୍ବ 1 ପଦରୁ 3 ପଦ ଯାଏ ପଢ଼ିବା।
ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। ତୁମ୍ଭେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହାହେଲେ ମୁଁ ତୁମ୍ଭମାନଙ୍କୁ କହିଥାନ୍ତି। ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ, ତୁମ୍ଭେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ଏଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି।
ସ୍ୱର୍ଗରେ ଆମମାନଙ୍କର ଘର ଅଛି, ଯେପରିକି ଆମେ ଦେଖୁଛୁ ଯେ ତେବେ ଯେମିତି ଆମେ ଦେଖିପାରୁଛୁ ଯେ ଆମର ଏଇଠି ପୃଥିବୀରେ ଯେମିତି ଘର ଅଛି, ସେପରି କ'ଣ ସ୍ୱର୍ଗରେ ମଧ୍ୟ ଆମର କ'ଣ ଅଛି? ଘର ଅଛି। ଦିନେ ଏ ପୃଥିବୀର ଘର, ଏ ଇଟା ମାଟିର ଘର, ଏ ବଡ଼ ବଡ଼ ଛାତ ଘର କ'ଣ ଭାଙ୍ଗିଯିବ, କ'ଣ ବିନାଶ ହେଇଯିବ। ଦିନେ ଏ ଶରୀର ମଧ୍ୟ କ'ଣ ବିନାଶ ହେଇଯିବ। କିନ୍ତୁ ଯୀଶୁ କହୁଛନ୍ତି ଯେ ମୁଁ ଯାଉଅଛି, ପୁନର୍ବାର ଆସିବି। ଆସିବି ଖାଲି କହୁନାହାନ୍ତି, ସେ ଘର ନିର୍ମାଣ କରିକି ଆସିବି ବୋଲି କହୁଛନ୍ତି। ତ ଏଥିରେ ଆମେ ଜାଣିପାରୁଛୁ ଯେ ସ୍ୱର୍ଗରେ ଆମମାନଙ୍କର କ'ଣ ଘର ଅଛି। ତେଣୁକରି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ସ୍ୱର୍ଗରେ ଘର ରହିବା ନିମନ୍ତେ, ଆଉ ସେଇଟା ଏମିତି ଇଟାମାଟି ଘର ନାହିଁ, ସେଇଟା ସୁନାର ଘର, ସେଇଟା ରୂପାର ଘର, ସେଇଟା ହେଣା ମୋତି ମାଣିକ ସେଇଠି ବନିକି ସେ ଘରଟା ହେଇଛି, ସେସବୁରେ ବନେଇକି ସେ ଘରଟା ହେଇଛି। ତ ସେ ଘରେ ରହିବାକୁ ହେଲେ ଆପଣମାନଙ୍କୁ ଏ ଟିଭି, ସିରିଏଲ, ମୋବାଇଲରେ ଆସକ୍ତ ନ ହେଇ, ପାର୍ଥିବ ବିଷୟରେ ଆସକ୍ତ ନ ହେଇ, ସେ ସ୍ୱର୍ଗର ବିଷୟ, ସେ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବାକୁ ପଡ଼ିବ। ତ ଆମେ ପ୍ରଥମ ନମ୍ବର 1 ଜାଣିଲେ ଯେ ସ୍ୱର୍ଗରେ ଆମର ପିତା ପରମେଶ୍ୱର ଅଛନ୍ତି ଓ ସେକେଣ୍ଡ ହେଉଛି ଆମର ସ୍ୱର୍ଗରେ କ'ଣ ଘର ଅଛି। ଏବେ ଥାର୍ଡ଼ ନମ୍ବର ଦେଖିବା। ଥାର୍ଡ଼ରେ ଆମର କ'ଣ ସ୍ୱର୍ଗରେ ଆମର ନାମ ଅଛି, ଯେଉଁଟାକି ଲୂକ 10:20ରେ ଲେଖା ଅଛି।
ତଥାପି ଆତ୍ମାମାନେ ଯେ ତୁମ୍ଭମାନଙ୍କର ବଶୀଭୂତ ଅଟନ୍ତି, ଏଥିରେ ଆନନ୍ଦ କର ନାହିଁ, କିନ୍ତୁ ତୁମ୍ଭମାନଙ୍କ ନାମ ଯେ ସ୍ୱର୍ଗରେ ଲେଖା ଅଛି, ଏଥିରେ ଆନନ୍ଦ କର।
ଯୀଶୁ ଯେତେବେଳେ ସବୁ ଲୋକମାନଙ୍କୁ ଅଧିକାର ଦେଇକି ସମସ୍ତଙ୍କୁ ପଠେଇ କହୁଛନ୍ତି ଯେ ତୁମେ ମୋ ନାମରେ ଆଶ୍ଚର୍ଯ୍ୟ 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 କର୍ମ କର, ମାନେ ଭୂତମାନଙ୍କୁ ଛଡ଼ାଅ, ଆତ୍ମାମାନଙ୍କୁ ବଶୀଭୂତ କର ମୋ ନାମରେ, ଓ ତାହା ସହିତ କହୁଛନ୍ତି ନା କ'ଣ, ତୁମେ ଛୋଟାମାନଙ୍କୁ ଚଲାଅ ମୋ ନାମରେ, ଓ ମୋ ନାମରେ ତୁମେମାନେ କ'ଣ ଅନ୍ଧକୁ ଆଖି ଦିଅ। ଏସବୁ ଯେତେବେଳେ ତାଙ୍କେ କହୁଛନ୍ତି, ତେବେ ଶିଷ୍ୟମାନେ ମଧ୍ୟ ଯୀଶୁ ବାପାଙ୍କର ନାମ ନେଇକି ଯାଇକି ଅଧିକାର ପ୍ରାପ୍ତ ବ୍ୟକ୍ତି ପରି ଯାଇକି ତାଙ୍କେ କ'ଣ ଏସବୁ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି। କିନ୍ତୁ ତାଙ୍କେ ସବୁ ଆଶ୍ଚର୍ଯ୍ୟ କର୍ମ ସାରିକି ଆସିକି ପ୍ରଭୁଙ୍କୁ କହୁଛନ୍ତି ଯେ ହେ ଗୁରୁ, ହେ ଗୁରୁ, ଆତ୍ମାମାନେ ଯେ ଆମ ବଶୀଭୂତ, ଏଥି ନିମନ୍ତେ ଆମେ ବହୁତ ଖୁସି ଅଛୁ ବୋଲି ବହୁତ ଆନନ୍ଦରେ ଏଇ କଥାଟା ତାଙ୍କେ କହୁଛନ୍ତି। ସେତେବେଳେ ଯୀଶୁ କହୁଛନ୍ତି ଯେ ଆତ୍ମାମାନେ ଯେ ତୁମମାନଙ୍କର ବଶୀଭୂତ, ଏଥି ନିମନ୍ତେ ଆନନ୍ଦ କର ନାହିଁ, ବରଂ ତୁମମାନଙ୍କର ନାମ ଯେ ସ୍ୱର୍ଗରେ ଅଛି ସେଥି ନିମନ୍ତେ ତୁମେମାନେ କ'ଣ ଆନନ୍ଦ କର। ତେଣୁକରି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ ନାମ ପଞ୍ଚାୟତରେ ଥାଉ କି ନଥାଉ, ଆମ ନାମ ଆଉ କେଉଁଠି ଥାଉ କି ନଥାଉ, କିନ୍ତୁ ଆମେମାନେ ଏଥି ନିମନ୍ତେ ଆନନ୍ଦ କରିବା ଯେ ଆମ ନାମ ସ୍ୱର୍ଗରେ ଅଛି। ତେଣୁକରି ପ୍ରଥମ ବିଷୟ ଆମେ ଫାର୍ଷ୍ଟ ଆମ ନାମ ସ୍ୱର୍ଗରେ ଅଛି କି ନାହିଁ ଦେଖିବା, ତାପରେ ଯାଇ ଆମେ ଏଇ ଜଗତରେ ଦେଖିବା। ତ ତେଣୁକରି ଆମ ନାମ ସ୍ୱର୍ଗରେ ରହିବା ପାଇଁ ବା ସ୍ୱର୍ଗରେ ଥିବା ପାଇଁ ଆମେ ପ୍ରଥମେ କ'ଣ କରିବା? ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବା। ଆମେ ଏଇନା ଦେଖିବା ଯେ ଫୋର୍ଥ ନମ୍ବର କ'ଣ? ଫୋର୍ଥ ନମ୍ବର ହେଉଛି ପୁରସ୍କାର। ସ୍ୱର୍ଗରେ ଆମେ କ'ଣ ଅଛି? ପୁରସ୍କାର ଅଛି, ଯାହାକି ମାଥ୍ୟୁ 5 ପର୍ବର 11-12 ପଦ ପଢ଼ି ଦିଅନ୍ତୁ।
ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ, ଆନନ୍ଦ କର ଓ ଉଲ୍ଲାସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମ୍ଭମାନଙ୍କ ପୂର୍ବପୁରୁଷ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ।
ଯେତେବେଳେ ଆମେ ଯଦି କେଉଁଠି ଭାଗ ନେଇଥାଉ, ଦେଖିବାକୁ ଗଲେ ଏକ୍ଜାମ୍ପଲ୍ ଡ୍ୟାନ୍ସରେ କିମ୍ବା କୌଣସି ଖେଳରେ ଯଦି ଆମେ ଭାଗ ନେଇଥାଉ, ସେଇଠି ଯଦି ଆମେ ପୁରସ୍କାର ନ ପାଇଥାଉ, ତେବେ ଆମେ ବହୁତ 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 ଦୁଃଖ କରିଥାଉ, ବହୁତ କ'ଣ ଦୁଃଖ କରିଥାଉ। କିନ୍ତୁ ଆମେ ଦୁଃଖ କରିବା ନାହିଁ। ଏ ଜଗତର ପୁରସ୍କାର ମିଳିଲେ ମଧ୍ୟ ଏଇଟା ଦିନେ କ'ଣ ବିନାଶ ହେଇଯିବ, ଏଇଟା ଦିନେ ନଷ୍ଟ ହେଇଯିବ, ଏଇଟା ଦିନେ ଉଇ ଖାଇଦେବ। କିନ୍ତୁ ଯଦି ଆମେ ସ୍ୱର୍ଗର ପୁରସ୍କାର ପାଇଥିବା, ତେବେ ତାହା କେବେ ମଧ୍ୟ ନଷ୍ଟ ହେବ ନାହିଁ। ଆଉ ସେ ସ୍ୱର୍ଗର ପୁରସ୍କାର ହେଉଛି ଜୀବନ ରୂପ ମୁକୁଟ। ଯଦି ଆମେ ସେ ଜୀବନ ରୂପ ମୁକୁଟ ପାଇବା, ତାହା କେବେ ମଧ୍ୟ ନଷ୍ଟ ହେବ ନାହିଁ। ତ ସେ ଜୀବନ ରୂପ ମୁକୁଟ ପାଇବାକୁ ହେବେ, ସେ ଯଦି ସେ ପୁରସ୍କାର ପାଇବାକୁ ହେଲେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବା। ଏଇନା ଆମେ ଦେଖିବା ଯେ 5 ନମ୍ବର ହେଉଛି ଧନ। ସ୍ୱର୍ଗରେ ଆମର ଧନ ଅଛି, ଯାହାକି ମାଥ୍ୟୁ 6ର 11 12, ସରି, 19 ଆଉ 21ରେ ଲେଖାଯାଇଛି, 19ରୁ 21।
ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ କରେ, ପୁଣି ଚୋରମାନେ ସିନ୍ଧି କାଟି ଚୋରି କରନ୍ତି, ଏହିପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। ମାତ୍ର ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ ନ କରେ ଓ ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏହିପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର। କାରଣ ଯେଉଁଠାରେ ତୁମର ଧନ, ସେଇଠାରେ ମଧ୍ୟ ତୁମର ମନ।
ତ ଏବେ ଶେଷ ପୁରସ୍କାର ହେଉଛି କ'ଣ? ଆମର ଧନ। କ'ଣ ଯଦି ଆମେ ପୃଥିବୀରେ ଧନ ସଞ୍ଚୟ କରିଥିବା, ସେଟା ଦିନେ ନା ଦିନେ କ'ଣ ହେବ? ବ୍ୟାଙ୍କରେ ଡିପୋଜିଟ୍ କରିଥିଲେ ବି ସାଇବର ମାନେ ସେଟା କ'ଣ ନେଇଯାଉଛନ୍ତି, ସେମିତି ସିନ୍ଧି କାଟି ଚୋରି କରିଦେଉଛନ୍ତି, କୀଟ ଓ କଳଙ୍କ କ'ଣ କ୍ଷୟ କରୁଛି। ଆଜି ଯେଉଁମାନେ ବଡ଼ ବଡ଼ ଧନୀ ଲୋକମାନେ, କୋଭିଡ଼ ଆସିଲା, ସେମାନେ ମଧ୍ୟ ମରିଗଲେ। କୋଭିଡ଼ ଆସିଲା, କ'ଣ ସେ ଧନୀ ଲୋକମାନେ ବଞ୍ଚି ପାରିଲେ କି ନାଇଁ? ସେ ଧନ କ'ଣ ସେମାନଙ୍କୁ ବଞ୍ଚେଇ ପାରିଲା କି ନାଇଁ? କିନ୍ତୁ ଯେଉଁ ଧନ ଆମେ ପ୍ରଭୁଙ୍କ ଲୋକମାନଙ୍କୁ ଦେଇଥିବା, ଯେଉଁ ଧନ ଆମେ ଭିକାରୀମାନଙ୍କୁ ଦେଇଥିବା, ସେ ଧନ ଆଉ 5 ଗୁଣ ସେଇଟା କ'ଣ ବ୍ୟାଙ୍କରେ, ସ୍ୱର୍ଗର ବ୍ୟାଙ୍କରେ ଡିପୋଜିଟ୍ ହେଇଥିବ। ଆଜି କରୋନା ଆସିଲା ଓ ଧନୀ ଲୋକମାନେ ମରିଗଲେ, ସେ ଧନ ତାଙ୍କୁ ବଞ୍ଚେଇ ପାରିଲାନି। କିନ୍ତୁ ଯେଉଁ ଧନ ଆମେ ପ୍ରଭୁଙ୍କୁ ଦେଇଥିବା, ସେ ଧନ କ'ଣ ଆମକୁ ସ୍ୱର୍ଗରେ ମିଳିବ, ତାହା ବ୍ୟର୍ଥ ଯିବ ନାହିଁ। ତାହା କ'ଣ ସ୍ୱର୍ଗରେ ଆମକୁ 5 ଗୁଣରେ ବ୍ୟାଙ୍କରେ, ସେ ସ୍ୱର୍ଗର ବ୍ୟାଙ୍କରେ ଆମକୁ ଡିପୋଜିଟ୍ ହେଇଥିବ, ଆଉ ସେଇଠି ଆମେ କ'ଣ ସେ ତାହାକୁ ପାଇବା। ତ ଏବେ ଆମେ ଦେଖିବା ଯେ ପ୍ରଥମ ବିଷୟ ହେଉଛି ପିତା ପରମେଶ୍ୱର। ସ୍ୱର୍ଗରେ ଆମର ପିତା ପରମେଶ୍ୱର ଅଛନ୍ତି।
ସେକେଣ୍ଡ ପୁରସ୍କାର ହେଉଛି ଆମର ଘର ଓ ଥାର୍ଡ଼ ପୁରସ୍କାର ହେଉଛି ଆମର ନାମ ଓ ଫୋର୍ଥ ପୁରସ୍କାର ହେଉଛି ଆମର କ'ଣ? ପୁରସ୍କାର ଓ ଫିଫ୍ଥ ପୁରସ୍କାର ହେଉଛି ଆମର ଧନ। ଏ ସବୁକୁ ପାଇବାକୁ ହେଲେ ଆମକୁ ଗୋଟେ ବିଷୟ କରିବାକୁ ପଡ଼ିବ, ତାହା ଆଉ କିଛି ନୁହେଁ, ତାହା ହେଉଛି କ'ଣ? କଲସୀୟ 3:2, ପାର୍ଥିବ ବିଷୟରେ ଆସକ୍ତ ନୁହେଁ, ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ଯଦି ଆମେ ପାର୍ଥିବ ବିଷୟରେ ଆସକ୍ତ ନୁହେଁ, ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବା, ତେବେ ପାଞ୍ଚଟି ପୁରସ୍କାର ଆମକୁ କ'ଣ ମିଳିବ। ତ ଏ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତାହା ସହିତ ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବା ନିମନ୍ତେ ସାହାଯ୍ୟ କରନ୍ତୁ। ଆମେନ୍। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟା ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଓ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ଆପଣମାନଙ୍କର ସାଙ୍ଗସାଥି, ବଡ଼ ସାନ ସମସ୍ତେ ପାଇକି ଯେମିତି ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବେ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।